ଲୋକ ୟାକୁ ନେଇ ବହୁତ ଆକର୍ଷିତ। ଦର୍ଶକ ଆପଣମାନେ ଦେଖିଲେ ଜାଣିବେ, ଦର୍ଶକ କହୁଛନ୍ତି ଯେ ଭଲ କିଛି ଦର୍ଶକ। ଆମେ ଯେଉଁ ଜାଗାରେ ବି କରିକି ଆଇଛୁ, ସେଇଠି ସମସ୍ତେ କହୁଛନ୍ତି ଭଲ। ତାପରେ ଆମେ ଆଜି ଆସିଛୁ ଖଣ୍ଡଗିରି ମେଳା ମହୋତ୍ସବକୁ ଆଇଛୁ, ଦେଖିବା ଆମେ କିଛି ଆମ ଟ୍ୟାଲେଣ୍ଟ ଦେଖେଇବା ପାଇଁ ଚେଷ୍ଟା କରୁଛୁ। ତାପରେ ଦର୍ଶକଙ୍କ ଉପରେ ନିର୍ଭର, ଦେଖିକି କ'ଣ କହିବେ ସକାଳୁ ଜଣାପଡ଼ିବ। ଆଉ
ଏ ମୁହଁଟା ଟିକେ ସାଇଡ୍। କେମିତି ରହୁଛି, ଲୋକଙ୍କର କଣ ରେସ୍ପନ୍ସ ରହୁଛି? ଆଜି ଯାତ୍ରା ଆଜି କେତେ ଦିନ ହେଲାଣି ରଙ୍ଗମହଲର, ଆଉ ଆଗକୁ କେତେ ଦିନ ଅଛି?
ଆମର ହେଲାଣି ଆଜିକି 4 ଦିନ ହେଲାଣି, ଆଜିକି ନେଇକି 4 ଦିନ ହେବ। ସବୁ ଭଲ କହୁଛନ୍ତି ଲୋକ ସବୁ ଦେଖିକି। ତାପରେ ଆଜି ଗୋଟେ ନାଚ କରିବୁ ଆମେ ମହଲ ମାଣ୍ଡା, ତାପରେ ଆମର ଅଛି ନିଆଳି ଛେନା, ତାପରେ ସେଇଟା ମିକ୍ସିଂ ହେଇକି ଗୋଟେ ଚାଲିଛି, ଆଉ ଗୋଟେ ଡାନ୍ସ ଚାଲିଛି। ଆଉ
ମହଲ ମାଣ୍ଡାରେ ନିଆରା ଗେଟଅପ୍, ଏ ଚିନ୍ତାଧାରା କାହାର?
ଆମ ଦୀପୁ ସାର୍ଙ୍କର, ଆମ ଗୁରୁ
ଗୁରୁ କେବେ ପଚାରିଛନ୍ତି ଏ ଚିନ୍ତାଧାରା କୋଉଠୁ ଆଇଲା?
ଆଜ୍ଞା। ନା, ଆମେ କ'ଣ ଗୁରୁକୁ ଆଉ ପଚାରି ପାରିବୁ ଯେ ଗୁରୁ ଆପଣଙ୍କୁ ଆଉ ଏ ଚିନ୍ତାଧାରା କେଉଁଠୁ ଆସିବେ, ଯେହେତୁ ଗୁରୁ ନା। ଆଉ
ଲୋକ କେତେ ଏହାକୁ ନେଇକି ଆକୃଷ୍ଟ?
ଲୋକ ବହୁତ, ଲୋକ ୟାକୁ ନେଇ ବହୁତ ଆକର୍ଷିତ।
ଏଟା କେବଳ ଖଣ୍ଡଗିରି ମେଳା ନା ଆଉ ପୂର୍ବରୁ କୋଉଠି?
ନାଇଁ, ଆଗରୁ ବି ହେଇଛି ଖଣ୍ଡଗିରି ମେଳାରେ, ଆଜି ବି ହେବ। ଆଗରୁ ସବୁ ପେଣ୍ଡାଲ ଆମେ ଯେତିକି ଆଜିକି କେତେ 6-7 ମାସ କରିକି ଆଇଲେଣି, ସବୁ ଲୋକ କହୁଛନ୍ତି ଭଲ, ସମସ୍ତେ ଦେଖିଛନ୍ତି, ସବୁ ଜାଗାରେ ବି ଆମେ କରିକି ଆସୁଛୁ।